ଦିନେ 5 ଲକ୍ଷରେ କିଣିବାକୁ ଚାହୁଁଥିଲା ସର୍କସ, ଆଜି ସେହି ଗଣେଶ ଡାକ୍ତର। 3 ଫୁଟ ଉଚ୍ଚତା ଦେଖି ହସୁଥିଲେ ଲୋକେ, ଆଜି ସେହି ଗଣେଶଙ୍କୁ ଦେଉଛନ୍ତି ସମ୍ମାନ। ନିଟ୍ ପାସ୍ କଲେ, ଏମବିବିଏସ୍ ପଢିଲେ, 2025ରେ ହେଲେ ମେଡିକାଲ ଅଫିସର। ଛୋଟ ଉଚ୍ଚତା ପାଇଁ ସର୍କସ ବାଲା କିଣିବାକୁ ଚାହୁଁଥିଲେ, ଆଜି ଜଣେ ଡାକ୍ତର ଗଣେଶ। ଏ କାହାଣୀ କନ୍ଦାଇ ଦେବ। କେହି ତାଙ୍କୁ ଦେଖି ସମବେଦନା ଦେଖାଉଥିଲେ ତ ଆଉ କେହି ପ୍ରଶ୍ନ କରୁଥିଲେ, ଏତେ କମ୍ ଉଚ୍ଚତା ସହ ଏ ପିଲା ଜୀବନରେ କଣ କରିପାରିବ? ହେଲେ ଆଜି ସେହି ପ୍ରଶ୍ନର ଉତ୍ତର ନିଜେ ଦେଇଛନ୍ତି ଡାକ୍ତର ଗଣେଶ। ଦର୍ଶକ ବନ୍ଧୁ, ଜୀବନରେ କିଛି ପରିସ୍ଥିତି ଆମ ହାତରେ ନଥାଏ, କିନ୍ତୁ ସେହି ପରିସ୍ଥିତିକୁ ନେଇ ଆମେ କଣ କରିବା ତାହା ନିଶ୍ଚିତ ଭାବେ ଆମ ହାତରେ ଥାଏ। ଆଉ ଗଣେଶଙ୍କ କାହାଣୀ ହେଉଛି ଠିକ୍ ସେହି ସଂଘର୍ଷ, ସାହସ ଓ ସଫଳତାର କାହାଣୀ। ଏ ହେଉଛନ୍ତି ଡାକ୍ତର ଗଣେଶ, ପ୍ରାୟ 3 ଫୁଟ ଉଚ୍ଚତା, କିନ୍ତୁ ସ୍ୱପ୍ନ, ସେ ସ୍ୱପ୍ନର କୌଣସି ଉଚ୍ଚତା ନଥିଲା। ଭାବନଗର ଜିଲ୍ଲାର ଗୋରଖୀ ଗାଁର ଏକ ଚାଷୀ ପରିବାରରେ ବଢ଼ିଥିଲେ ଗଣେଶ। ଛୋଟବେଳୁ ତାଙ୍କ କମ୍ ଉଚ୍ଚତା ତାଙ୍କ ଜୀବନକୁ ଅନେକ ଭାବରେ କଷ୍ଟକର କରିଥିଲା। ସମାଜର କିଛି ଲୋକଙ୍କ ନଜରରେ ସେ ଥିଲେ ଭିନ୍ନ, କିନ୍ତୁ ତାଙ୍କ ପରିବାର ପାଇଁ ଗଣେଶ କେବେ ବି ଭିନ୍ନ ନଥିଲେ। ପ୍ରାୟ 10 ବର୍ଷ ବୟସ ସେତେବେଳେ ତାଙ୍କ ଜୀବନରେ ଆସିଥିଲା ଏକ ଅଜବ ମୋଡ଼। ଏକ ସର୍କସ ଦଳ ଗଣେଶଙ୍କୁ ସର୍କସରେ ନେଇଯିବା ପାଇଁ ତାଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦେଇଥିବା ଗଣେଶ କହିଛନ୍ତି। ଭାବନ୍ତୁ ଥରେ, ଜଣେ ଚାଷୀ ପରିବାର ପାଇଁ 5 ଲକ୍ଷ ଟଙ୍କା କେତେ ବଡ଼ ରାଶି। କିନ୍ତୁ ଗଣେଶଙ୍କ ବାପା ଟଙ୍କାକୁ ନୁହେଁ, ପୁଅର ଭବିଷ୍ୟତକୁ ବାଛିଲେ। ସେ ସିଧାସଳଖ ସର୍କସର ପ୍ରସ୍ତାବକୁ ମନା କରିଥିଲେ, କାରଣ ତାଙ୍କ ପାଇଁ ଗଣେଶଙ୍କ ଉଚ୍ଚତା ନୁହେଁ, ତାଙ୍କ ସ୍ୱପ୍ନ ବଡ଼ ଥିଲା। ଏହାପରେ ପରିବାର ଗଣେଶଙ୍କୁ ଆହୁରି ଯତ୍ନରେ ବଢ଼ାଇଲେ। ବଡ଼ ଭଉଣୀମାନେ ତାଙ୍କୁ ବୋହି ନେଉଥିଲେ, ବାପା କାନ୍ଧରେ ବସାଇ ସ୍କୁଲ ନେଉଥିଲେ। ଶରୀରର ଉଚ୍ଚତା ଛୋଟ ଥିଲା, କିନ୍ତୁ ପରିବାର କେବେ ତାଙ୍କ ସ୍ୱପ୍ନକୁ ଛୋଟ ହେବାକୁ ଦେଇନଥିଲା। ଆଉ ଏହି ପରିବାରର ସମର୍ଥନକୁ ନିଜର ଶକ୍ତି କରି ଗଣେଶ ପାଠ ପଢ଼ାରେ ମନ ଦେଲେ। ସଂଘର୍ଷ ଜାରି ରହିଲା, ପରିଶ୍ରମ ଜାରି ରହିଲା। ଶେଷରେ ସେ ନିଟ୍ ପରୀକ୍ଷାରେ ସଫଳ ହେଲେ। ସ୍ୱପ୍ନ ଥିଲା ଡାକ୍ତର ହେବେ, କିନ୍ତୁ ଏଠି ବି ତାଙ୍କ ସଂଘର୍ଷ ସରିନଥିଲା। 2018ରେ ଏମବିବିଏସ୍ ଆଡମିସନ ପାଇଁ ଯିବା ସମୟରେ ତାଙ୍କ ଉଚ୍ଚତାକୁ ନେଇ ଆପତ୍ତି ଉଠିଲା। ଜରୁରୀକାଳୀନ ଚିକିତ୍ସା ସମୟରେ କାମ କରିବାରେ ତାଙ୍କୁ ସମସ୍ୟା ହୋଇପାରେ ବୋଲି ଦର୍ଶାଇ ଆଡମିସନ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଗଣେଶ ପୁଣି ଥରେ ପ୍ରମାଣ କଲେ, ବାଧା ଯେତେ ବଡ଼ ହେଉ, ଲଢ଼ିବାର ଇଚ୍ଛା ତାଠାରୁ ବଡ଼ ହୋଇପାରେ। ସେ ପ୍ରଥମେ ଗୁଜରାଟ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ସେଠାରୁ ନିରାଶା ମିଳିଲା, କିନ୍ତୁ ସେ ଭାଙ୍ଗି ପଡ଼ିଲେ ନାହିଁ। ପରେ ସୁପ୍ରିମକୋର୍ଟରେ ନିଜେ ଲଢ଼େଇ ଜାରି ରଖିଲେ। ଶେଷରେ ତାଙ୍କ ପାଇଁ ରାସ୍ତା ଖୋଲିଲା। ଆଡମିସନ ପ୍ରକ୍ରିୟା ସେତେବେଳେ ସରିଯାଇଥିବାରୁ 2019ରେ ଭାବନଗର ସରକାରୀ ମେଡିକାଲ କଲେଜରେ ତାଙ୍କ ଏମବିବିଏସ୍ ପାଠପଢ଼ା ଆରମ୍ଭ ହେଲା। ତାପରେ ଆରମ୍ଭ ହେଲା ଆଉ ଏକ ଦୀର୍ଘ ସଂଘର୍ଷ। ପାଠପଢ଼ା, ପରୀକ୍ଷା, ଇଣ୍ଟର୍ନସିପ୍ ଏବଂ ଡାକ୍ତର ହେବାର ଲକ୍ଷ୍ୟ। ବର୍ଷ ବର୍ଷର ପରିଶ୍ରମ ପରେ ଗଣେଶ ଏମବିବିଏସ୍ ସମ୍ପୂର୍ଣ୍ଣ କଲେ, ଇଣ୍ଟର୍ନସିପ୍ ମଧ୍ୟ ଶେଷ କଲେ। ଆଉ 2025 ନଭେମ୍ବରରେ ଭାବନଗରରେ ମେଡିକାଲ ଅଫିସର ଭାବେ ତାଙ୍କ ପ୍ରଥମ ନିଯୁକ୍ତି ହେଲା। ଯେଉଁ ଗଣେଶଙ୍କୁ ଦିନେ 5 ଲକ୍ଷ ଟଙ୍କାରେ ସର୍କସକୁ ନେଇଯିବାକୁ ପ୍ରସ୍ତାବ ଆସିଥିଲା, ଆଜି ସେହି ଗଣେଶ ଡାକ୍ତର ହୋଇ ଲୋକଙ୍କ ସେବା କରୁଛନ୍ତି। ତାଙ୍କ କାହାଣୀ ସବୁଠାରୁ ବଡ଼ ଶିକ୍ଷା ହେଉଛି, ମଣିଷର ମୂଲ୍ୟ ତାଙ୍କ ଶରୀରର ଆକାରରେ ନୁହେଁ, ତାଙ୍କ ଚିନ୍ତାଧାରା, ସାହସ ଓ କର୍ମରେ ରହିଥାଏ। ଗଣେଶଙ୍କ ଉଚ୍ଚତା ହୁଏତ ମାତ୍ର 3 ଫୁଟ, କିନ୍ତୁ ତାଙ୍କ ସ୍ୱପ୍ନର ଉଚ୍ଚତା ଅସୀମ। ଆଉ ଆଜି ତାଙ୍କ ସଫଳତା ସେହି ସମସ୍ତ ଲୋକଙ୍କୁ ଗୋଟିଏ କଥା କହୁଛି, ପରିସ୍ଥିତି ଆପଣଙ୍କୁ ଛୋଟ କରିପାରେ, କିନ୍ତୁ ଆପଣଙ୍କ ସ୍ୱପ୍ନକୁ ନୁହେଁ। ଏହି କାହାଣୀ କେବଳ ଡାକ୍ତର ଗଣେଶଙ୍କ ସଫଳତାର କାହାଣୀ ନୁହେଁ, ଏହା ଜଣେ ବାପାଙ୍କ ବିଶ୍ୱାସର କାହାଣୀ, ଜଣେ ପରିବାରର ସମର୍ଥନର କାହାଣୀ ଏବଂ ଜଣେ ମଣିଷର ଅଦମ୍ୟ ଇଚ୍ଛାଶକ୍ତିର କାହାଣୀ। ସତରେ କିଛି ସ୍ୱପ୍ନର ଉଚ୍ଚତା ମାପି ହୁଏ ନାହିଁ। Bureau report, Odia express.